ଅସରାଏ ବର୍ଷା ହେଲେ ଗାଁ ଦାଣ୍ଡରେ ଜମୁଛି ପାଣି। କେବଳ ଏଇ ବର୍ଷର ସମସ୍ୟା ନୁହେଁ, ଖରା ହେଉ କି ବର୍ଷା, ପ୍ରତ୍ୟେକ ଦିନରେ ଏଇ ରାସ୍ତା ଦାଣ୍ଡରେ ଜମୁଛି ପାଣି। ଆମେ ବର୍ତ୍ତମାନ ଅନୁଗୁଳ ବ୍ଲକ ବାଳକଟା ପଞ୍ଚାୟତ ଶାବଳଭଙ୍ଗା ମନ୍ଦିର ସାହିରେ ରହିଛୁ ଏବଂ ଯେଉଁ ସମସ୍ୟା ରହିଛି, ସମସ୍ୟାକୁ ନେଇ ଗାଁ ଦାଣ୍ଡକୁ ଓହ୍ଲାଇଛନ୍ତି ସ୍ଥାନୀୟ ମହିଳା। ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଆପଣଙ୍କ ନାଁ?
କବିତା ବେହେରା, ଶାବଳଭଙ୍ଗା ମନ୍ଦିର ସାହିରୁ କହୁଛୁ। ରାସ୍ତାରେ ପାଣି ଜମିବାରୁ ବହୁତ ଅସୁବିଧା ହେଉଛି। ଡ୍ରେନ୍ ସୁବିଧା ନାହିଁ। କହିଲା ପରେ ବି ଲୋକମାନେ କିଛି ଶୁଣିବାରେ ନାହିଁ। ଆଉ ଆମର ଏଇଟା ଗୁହାରି କରୁଛୁ, ଆମର ଦୟାକରି ଆପଣମାନେ ଶୁଣିବେ, ରାସ୍ତା ଟିକେ ସୁବିଧା କରିବେ। ଡ୍ରେନ୍ ନାହିଁ, ବିଲବାରି ପାଣି ବି ବହୁତ ଜମୁ ଆସୁଛି। ତାପରେ ଏଠୁ ବହୁତ ଲୋକ ଚାଲୁଛନ୍ତି।
ଏଇ ଯେଉଁ ରାସ୍ତା ରହିଛି, ଏ ରାସ୍ତାରେ କେତେ ଲୋକ ଯାଆସ କରନ୍ତି?
ଏ ରାସ୍ତାରେ ମିନିମମ୍ 100-200 ଲୋକ ଯାଆନ୍ତି, କିନ୍ତୁ କାହାର ବି ପ୍ରତିବାଦ ନାହିଁ। ଆମର ପ୍ରତିବାଦ, ଆମ କଥା ଶୁଣନ୍ତୁ ଦୟାକରି, ହାତ ଯୋଡ଼ୁଛୁ ସୁଯୋଗ।
ଆଉ ଜଣେ ମଧ୍ୟ ସ୍ଥାନୀୟ ମହିଳା ରହିଛନ୍ତି। କ'ଣ କହିବେ ଆପଣ, ଏଇ ଯେଉଁ ରାସ୍ତାରେ ପାଣି ଜମିଛି, କ'ଣ କ'ଣ ସବୁ ସମସ୍ୟାର ଆପଣ ସମ୍ମୁଖୀନ ହେଉଛନ୍ତି?
ଆମେ କାଦୁ ପାଣିରେ ଚାଲିକିନା କାଛୁ କୁଣ୍ଡିଆ ହେଉଛି, ଚର ମୁଣ୍ଡ ବଥା ହେଉଛି, ଏଥିରେ ପଶୁଛି ସାର ପାଣି, ଆଉ ଲୋକମାନେ ହଇରାଣ ହେଉଛନ୍ତି। ଏଥିରେ ବି ନାଳି ବାଳି କେନାଲ ନାହିଁ, କିଛି ନାହିଁ। ଆମେ ବହୁତ ହଇରାଣରେ ଚାଲୁଛୁ। ପିଲା ଛୁଆ ବି ପଡ଼ିଯାଉଛି ନେଳି ପଡ଼ିକିରି, ଆଉ ପିଲା ଛୁଆର
କେବଳ ବର୍ଷା ହେଲେ ନା ଖରାଦିନେ ମଧ୍ୟ ପାଣି ଏଠି ଜମେ?
ହଁ, ଖରା ବର୍ଷା ସବୁଦିନେ ପାଣି, ସବୁଦିନେ ପାଣି। ଏ ପାଣିରେ ଆମେ ଚାଲିଲୁ।
ଏ ନେଇ କିଛି ଅଭିଯୋଗ କରିଛନ୍ତି? କାହା ପାଖରେ ଅଭିଯୋଗ କରିଛନ୍ତି?
ସମସ୍ତଙ୍କ ପାଖରେ, ଯାହା ପାଖରେ ଅଭିଯୋଗ କଲେ କେହି ଶୁଣୁନାହାନ୍ତି। ଆମେ ଏଇଭଳିଆ କାଦୁରେ ଚାଲୁଛୁ ସବୁବେଳେ ପଙ୍କରେ, ଆଉ ସାର ପାଣି ବି ଏ ରାସ୍ତାରେ ଯାଉଛି। ବିଲ ବାରି ଯେତେ ପାଣି ଏ ରାସ୍ତାରେ ଯାଉଛି, ଖାଲ ହେଇଯାଇଛି ରାସ୍ତା। ଆମେ ବହୁତ ହଇରାଣ ହେଉଛୁ।
କ'ଣ କହିବା ପାଇଁ ଚାହିଁବେ ପ୍ରଶାସନ?
ଆପଣମାନଙ୍କୁ ଏ ନିବେଦନ କରୁଛୁ, ଆପଣମାନେ ଆମକୁ ଯେଉଁ କେନାଲ କରିଦେଇକିରି, ନାଳି କରିଦେଇକିରି ଆମ ରାସ୍ତାଟା ଟିକେ ଉଚ୍ଚତା କରନ୍ତୁ। ଆଉ ନମସ୍କାର।
ଠିକ୍ ଅଛି। ଦେଖନ୍ତୁ, ଇଏ ହେଉଛି ଏଇ ଯେଉଁ ବର୍ଷା ଦିନର ସମସ୍ୟା ନୁହେଁ, ଦୀର୍ଘ ଦିନର ସମସ୍ୟା। ଖରା ହଉ କିମ୍ବା ବର୍ଷା, ପ୍ରତ୍ୟେକ ଦିନରେ ଏଠି ପାଣି ଜମି ରହେ। ଆମ ସହିତ ଆଉ ଜଣେ ମଧ୍ୟ ମହିଳା ରହିଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ ଆପଣଙ୍କ ନାଁ?
ନମସ୍କାର, ମୋ ନାଁ ପ୍ରଣତି ବେହେରା, ମନ୍ଦିର ସାହିରୁ ମୁଁ କହୁଛି। ଆଉ ବର୍ଷା ହେଲେ ପାଣି, ଖରା ହେଲେ ପାଣି, ସବୁବେଳେ ପାଣି ରହୁଛି। ଆମେ ବହୁତ ଅସୁବିଧା ହେଉଛୁ। ସରକାରକୁ ନିବେଦନ କରୁଛୁ, ଏଠି ଟିକେ ସାହାଯ୍ୟ କରି ଚେଷ୍ଟା କରି ରାସ୍ତା ଖଣ୍ଡକ ଦିଅନ୍ତୁ। ଆଉ
କ'ଣ କ'ଣ ସବୁ ସମସ୍ୟା ସମ୍ମୁଖୀନ ହେଉଛନ୍ତି?
ପାଣି ହେଉଛି, ଯେଉଁ ରୋଗ ବାଗ ହେଉଛି, ଡେଙ୍ଗୁ ଜ୍ୱର ହେଉଛି, ସବୁ ହେଉଛି। ଆଉ
ପାଣି ବି ଆଣିବା ପାଇଁ ଯାଉଛନ୍ତି?
ପାଣି ଆଣା ଯାଉଛି, ଗାଧୋଇ ଯାଉଛୁ, ସବୁ କରି ଯାଉଛୁ ଆମେ।
ମହିଳାଙ୍କ ନିବେଦନ ରହିଛି, ଯଦି ଏଇ ରାସ୍ତା ସମସ୍ୟା ଦୂର କରାଯାଇପାରନ୍ତା, ତାହେଲେ ସେମାନେ ଏ ଯେଉଁ ସମସ୍ୟା ରହିଛି, କୁଣ୍ଡିଆ ହେଉଛି ପାଦରେ କିମ୍ବା କୌଣସି ରୋଗରେ ପଡ଼ୁଛନ୍ତି, ସେସବୁ ଦୂର ହୋଇପାରନ୍ତା। ଅନୁଗୁଳରୁ ସୁମନ୍ତ ବେହେରା, ନକ୍ଷତ୍ର ନ୍ୟୁଜ୍।